ମୁଁ ତାପସ ସେଠୀ, ମୋର ଗ୍ରାମ ନୂଆଗାଁ କାକୁଡ଼ିପଲ୍ଲୀ, 9 ନମ୍ବର ୱାର୍ଡ଼ରୁ ମୁଁ କହୁଛି। ଆମର ରାସ୍ତାଘାଟ ସବୁ ବୁଡ଼ି ବାଡ଼ି ଯାଇଛି ସବୁ, ମାନେ ଭାରି ହଇରାଣ ସବୁ। ଚଲାବୁଲା କରିବା ପାଇଁ ବି ମାନେ ରାସ୍ତାଘାଟ ନାହିଁ କିଛି, ମାନେ ଦେଖା ବି ଯାଉନି। ଛୋଟ ଛୁଆ ପାଖରୁ ବଡ଼ ପିଲା ପର୍ଯ୍ୟନ୍ତ ଝାଡ଼ା ବାହାନା ହେଲେ ବି କି ପରିସ୍ରା ହେଲେ ବି ଆମକୁ ବାହାରକୁ ଆସିବା ପାଇଁ ପଡ଼ୁଛି। ଆମ 9 ନମ୍ବର ୱାର୍ଡ଼ ଆମର ଏଇଟା ହୀରାକୁଦ, ହୀରାକୁଦ ନା ଏଇଟା ରେଙ୍ଗାଲି ପାଣି। 8 ଦିନ କ୍ରସ୍ ହେଇଗଲାଣି। ଆମର ସବୁ କିଛି କେହି ମାନେ କିଛି ଆସିନାହାନ୍ତି ସବୁ ଏଠି। ମ୍ୟାକ୍ସିମମ୍ ଆମର ହେଇଯିବ 130 ଘରରୁ ଉର୍ଦ୍ଧ୍ୱ ହେଇଯିବ, 150 ଘର ହେଇଯିବ। ଛୋଟ ପିଲା ତ ଯିବା ଆସିବା ନାହିଁ ସବୁ, ତାଙ୍କ ବାପା ମା ସବୁ ତାଙ୍କୁ ଧରାଧରି କରି ନେଇକି ଯାଉଛନ୍ତି ସବୁ। ଝାଡ଼ା ହେଲେ ବି ଆମ୍ବୁଲାନ୍ସ କିଛି ସବୁ ସେମିତି ଗୁଡ଼ା ସହାୟତା ନାହିଁ କିଛି। ପାଣି ଟ୍ୟାଙ୍କି ବି ଗୋଟା ଆପଣ କେହି ଆସେନି ଗାଁ ଭିତରକୁ। ସାପ ବେଙ୍ଗ ପୁରା ରାସ୍ତା ବାଟରେ ପୁରା ସବୁଆଡ଼େ ସବୁ। ଚେୟାରମ୍ୟାନ୍ ହେଉଛନ୍ତି ଆମର ହେମନ୍ତ ସାହୁ। ନା, କେହି ଆସିନାହାନ୍ତି। ଆମର ଖାଲି ଆମ କାଉନସିଲର ଭାଇ ଯେଉଁ ଦିଲୁ ଭାଇ, ସିଏ ଯାହା ସବୁ ଦେଖାଶୁଣା କରୁଛନ୍ତି ସବୁ, କ'ଣ କେମିତି ହେଉଛି ସବୁ ମାନେ କୁହାବୁଲା କରୁଛନ୍ତି, ନହେଲେ ଆଉ ବାକି କେହି ଆସିନାହାନ୍ତି। ସିଏ ତାଙ୍କୁ ଜଣେଇଦେବେ, କିନ୍ତୁ ସିଏ ଆପଣ କିଛି ଆସିନାହାନ୍ତି ନା ଆମକୁ ଦେଖାଶୁଣା କିଛି କରିନାହାନ୍ତି। 8 ଦିନ ହେଇଗଲାଣି। ପାଣି ଏଇ ଜାଗାରେ ବି ଏତେ ଲେଖା ଜଙ୍ଘେ ଲେଖା ପାଣି ହେଇଯାଉଛି ସବୁ।
ଆମ ଘର ନୂଆଗାଁ ହେଲା, ମୋ ନାଁ ମେଘନାଥ ସେଠୀ। ଆଉ ଆଜିକି ତ 8 ଦିନ, 9 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼, ଗାଁ ନାଁ ନୂଆଗାଁ। 8 ଦିନ ହେଲା ଆଜିକି ତ ବନ୍ୟା ଜଳରେ ବୁଡ଼ିକି, ପାଣି ଘେରରେ ବୁଡ଼ିକି ରହିଛୁ। କୌଣସି ତହସିଲଦାର କି ପ୍ରଶାସନ କୌଣସି ବ୍ୟବସ୍ଥା ନାହିଁ। ଆମେ ତ ଏଇଭଳି ସମ୍ମୁଖୀନ ହେଇକି ରହିଛୁ। ଝାଡ଼ା ଝୁଡ଼ି, ଖାଇବା ପିଇବା, ଜ୍ୱର ସବୁ, ସାପ ତ ଘରେ ପଶୁଛନ୍ତି, କୌଣସି ଏପର୍ଯ୍ୟନ୍ତ ନାହିଁ। ଆଉ କାଉନସିଲର ବାବୁ ଯେତେ କହିଲା, ଅଭିଯୋଗ କଲା ବେଳକୁ ଏ ପର୍ଯ୍ୟନ୍ତ ପ୍ରଶାସନଙ୍କର କିଛି ଦାୟିତ୍ୱ ନାହିଁ ନା ନିଦ ବି ଭାଙ୍ଗୁନାହିଁ। ଆମେ ସେଇଭଳି ପରିସ୍ଥିତିରେ ଅଛୁ। ଆଉ ଇଏ ହେଉଛି ବ୍ରାହ୍ମଣୀ। କୁମ୍ଭୀର ତ ବାରି ଘରେ ଚାଲିଛନ୍ତି। କୁମ୍ଭୀରକୁ ତ ପ୍ରବଳ ଭୟ। କୁମ୍ଭୀର ପାଇଁ ତ ଆମେ ଘରୁ ବାହାରି ପାରୁନୁ। ଆଉ ଏ ପର୍ଯ୍ୟନ୍ତ ତ କିଛି ପ୍ରଶାସନଙ୍କର କିଛି ମାନେ ନିଦ ତ ଭାଙ୍ଗୁନି ନା ତହସିଲ। ପାଣି ଘେର ଭିତରେ ସେମିତି ଯାହା ହେଇକି ରହିଛୁ ଆଉ କ'ଣ।